ନମସ୍କାର ବନ୍ଧୁଗଣ, ମୁଁ ମୃତ୍ୟୁଞ୍ଜୟ ମାଣିକ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟ୍ୟୁବର। ନୋକିଆ ଖୁବ୍ ଶୀଘ୍ର ଭାରତରେ ଲଞ୍ଚ କରିବାକୁ ଯାଉଛି ତାର ନୂଆ ସ୍ମାର୍ଟଫୋନ୍ ନୋକିଆ X6। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ନୋକିଆ X6ର ସ୍ପେସିଫିକେସନ୍ସ କ'ଣ ରହିଛି ଏବଂ ଏହା ମାର୍କେଟରେ କିଭଳି ଭାବରେ ପରଫର୍ମାନ୍ସ କରିପାରିବ। ନୋକିଆ X6 China ମାର୍କେଟରେ ଲଞ୍ଚ ହୋଇସାରିଛି ଏବଂ ତାର ପ୍ରଥମ ସେଲ୍ରେ ଏହା 10 ସେକେଣ୍ଡରେ ସବୁ ଜାଗାରେ ଆଉଟ୍ ଅଫ୍ ଷ୍ଟକ୍ ହୋଇଯାଇଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ନୋକିଆର ଏହି X6 ଫୋନ୍ର କେତେ ଚାହିଦା ଅଛି। ଆସନ୍ତୁ ଜାଣିବା ଏହାର ସ୍ପେସିଫିକେସନ୍ ସବୁ କ'ଣ ରହିଛି। ନୋକିଆ X6ରେ ରହିଛି ଗ୍ଲାସ୍ ବଡି ଏବଂ ସାଇଡ଼୍ରେ ରହିଛି ଆଲୁମିନିୟମର ଫ୍ରେମ୍। ଫ୍ରଣ୍ଟରେ ଆପଣଙ୍କୁ ଗରିଲା ଗ୍ଲାସ୍ର ପ୍ରୋଟେକ୍ସନ୍ ମିଳିଯାଉଛି ଏବଂ ଏହାର ପଛରେ ରହିଛି ଆପଣଙ୍କର ଦୁଇଟି କ୍ୟାମେରା, ଗୋଟିଏ 16 ମେଗାପିକ୍ସେଲର ଏବଂ ଗୋଟିଏ 5 ମେଗାପିକ୍ସେଲର। ଏଇ ଯେଉଁ 16 ମେଗାପିକ୍ସେଲର କ୍ୟାମେରାଟି ରହିଛି, ଏହାର ଆପେଚର ରହିଛି f2.0 ଏବଂ 5 ମେଗାପିକ୍ସେଲ କ୍ୟାମେରାର ଆପେଚର ରହିଛି f2.2। ଏଥିରେ ଆପଣ ଭଲ ବୁକେ ବାଲା ଫଟୋ ଉଠାଇ ପାରିବେ। ଏହାର ଫ୍ରଣ୍ଟରେ ରହିଛି 16 ମେଗାପିକ୍ସେଲର କ୍ୟାମେରା, ଯାହାର ଆପେଚର ରହିଛି f2, ଯାହାକି ଲୋ ଲାଇଟ୍ରେ ମଧ୍ୟ ଭଲ ଫଟୋ ଉଠାଇବାର ସକ୍ଷମ ହେବ। ନୋକିଆର ଏହି X6 ସ୍ମାର୍ଟଫୋନ୍ରେ ଆପଣଙ୍କୁ ମିଳୁଛି 5.8 ଇଞ୍ଚର ଫୁଲ୍ HD+ display, ଯାହାର ରିଜଲ୍ୟୁସନ୍ ରହୁଛି 1080 ଗୁଣନ 2280 ପିକ୍ସେଲ୍। ଏହା ନୋକିଆର ପ୍ରଥମ ଫୋନ୍ ଯେଉଁଥିରେ କି ଆପଣଙ୍କୁ ନଚ୍ ବାଲା ଡିସପ୍ଲେ ମିଳିବ। ଏହା ପୂର୍ବରୁ ନୋକିଆ ଲଞ୍ଚ କରିଥିଲା ନୋକିଆର 7 ପ୍ଲସ୍, ଯେଉଁଥିରେ ଆପଣଙ୍କୁ ବ୍ୟାକ୍ରେ ମିଳୁଥିଲା ଦୁଇଟି କ୍ୟାମେରା। ଆସନ୍ତୁ ଜାଣିବା ଏହାର ପ୍ରୋସେସର ବିଷୟରେ। ଏଥିରେ ଆପଣଙ୍କୁ ମିଳୁଛି ସ୍ନାପଡ୍ରାଗନର 636 ପ୍ରୋସେସର, ଯାହାକି ବହୁତ ବଢ଼ିଆ ପ୍ରୋସେସର ଅଟେ। ଏହି ପ୍ରୋସେସର ଆପଣଙ୍କୁ ରେଡ଼ମି ନୋଟ୍ 5 ପ୍ରୋରେ ଏବଂ ଆସସ୍ ଜେନଫୋନ୍ ପ୍ରୋ M1ରେ ଦେଖିବାକୁ ମିଳିସାରିଛି। ନୋକିଆ X6ରେ ଗୋଟିଏ ଭଲ କଥା ହେଲା, ଆପଣଙ୍କୁ ଡୁଆଲ୍ 4Gର ସପୋର୍ଟ ମିଳିବ। ମାନେ ଆପଣ ଦୁଇ ଦୁଇଟି ଜିଓ ସିମ୍ ନହେଲେ ଗୋଟିଏ ଜିଓ ସିମ୍ ଏବଂ ଆଉ ଗୋଟିଏ ଏୟାରଟେଲ୍ ସିମ୍, ଯାହାକି 4G ଭୋଲ୍ଟିର, ତାକୁ ୟୁଜ୍ କରିପାରିବେ ଏକା ସାଙ୍ଗରେ। ନୋକିଆ X6ରେ ଆପଣଙ୍କୁ ଟାଇପ୍ ସି ପୋର୍ଟ ସହିତ ମିଳୁଛି 3060 ମେଗାହର୍ଜର ବ୍ୟାଟେରୀ, ଯାହାକି ଫାଷ୍ଟ ଚାର୍ଜିଂକୁ ସପୋର୍ଟ କରିବ। ଏହା କ୍ୱିକ୍ ଚାର୍ଜ 3.0 ଦ୍ୱାରା ବହୁତ ଶୀଘ୍ର ଚାର୍ଜ ହୋଇପାରିବ। ଏହା ଆପଣଙ୍କର ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ ହୋଇପାରିବ ଏବଂ ଗୋଟେ ଦିନରୁ ଦେଢ଼ ଦିନ ପର୍ଯ୍ୟନ୍ତ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହାର ପ୍ରାଇସ୍ ବିଷୟରେ। ନୋକିଆ X6 ଗୋଟିଏ ମିଡ୍ ସେଗମେଣ୍ଟର ସ୍ମାର୍ଟଫୋନ୍ ଅଟେ। ଏହି ସ୍ମାର୍ଟଫୋନ୍ଟି ଭାରତରେ ଲଞ୍ଚ ହେଲେ ରେଡ଼ମି ନୋଟ୍ 5 ପ୍ରୋ ଏବଂ ଆସସ୍ ଜେନଫୋନ୍ ପ୍ରୋ M1କୁ କଡ଼ା ଟକ୍କର ଦେବ। ଏହାର 3 GB RAM ଏବଂ 32 GB ROM ଭର୍ସନର ଦାମ ରହିଛି 13,800 ଟଙ୍କା। ନୋକିଆ X6 ଯଦି ଏହି ପ୍ରାଇସ୍ରେ ଭାରତରେ ଲଞ୍ଚ କରାଯାଏ, ତେବେ ରେଡ଼ମି ନୋଟ୍ 5 ପ୍ରୋ ଏବଂ ଆସସ୍ ଜେନଫୋନ୍ ପ୍ରୋ M1ର ଗୋଟିଏ ଭଲ କମ୍ପିଟିଟର ହୋଇପାରିବ। ଭାରତୀୟ ମୋବାଇଲ ମାର୍କେଟ ହେଉଛି ଗୋଟିଏ ମିଡ୍ ସେଗମେଣ୍ଟ ମୋବାଇଲ ମାର୍କେଟ। ଯେଉଁ କମ୍ପାନୀମାନେ ମିଡ୍ ସେଗମେଣ୍ଟରେ କବ୍ଜା ଜମେଇଛନ୍ତି, ସେହି କମ୍ପାନୀମାନେ ଭାରତରେ ଭଲ ବ୍ୟବସାୟ କରୁଛନ୍ତି। ତେଣୁ ନୋକିଆ X6 mid segment ଉପରେ ନଜର ରଖି ଏହାକୁ ଠିକ୍ ପ୍ରାଇସ୍ରେ ଲଞ୍ଚ କରିବ ବୋଲି ଆଶା କରାଯାଉଛି। ଏଥିରେ ଗୋଟିଏ କନ୍ ରହିବ, ଯାହାକି ହେଉଛି ଗୋଟେ hybrid SIM slot. Hybrid SIM ସ୍ଲଟ୍ରେ ଆପଣ କେବଳ ଦୁଇଟି ସିମ୍ ନଚେତ୍ ଗୋଟିଏ ସିମ୍ ଏବଂ ଗୋଟିଏ ମାଇକ୍ରୋ SD card use କରିପାରିବେ। ନୋକିଆ ଯଦି ତା'ର ଏ X6 ସ୍ମାର୍ଟଫୋନ୍ଟିକୁ ଭାରତୀୟ ବଜାରରେ ଠିକ୍ ପ୍ରାଇସ୍ରେ ଲଞ୍ଚ କରେ, ତେବେ ଭାରତୀୟ ମିଡ୍ ସେଗମେଣ୍ଟ ମାର୍କେଟରେ ଏହା ଭଲ ପରଫର୍ମାନ୍ସ କରିବ ବୋଲି ଆଶା କରାଯାଉଛି। ବନ୍ଧୁଗଣ, ନୋକିଆର ଏଇ X6 ସ୍ମାର୍ଟଫୋନ୍ ବିଷୟରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁ ବନ୍ଧୁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ସବସ୍କ୍ରାଇବ୍ ବଟନଟିକୁ ଦବାଇବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ ଏବଂ ଖୁସି ବାଣ୍ଟି ଚାଲନ୍ତୁ। ଜୟ ଜଗନ୍ନାଥ।